Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ପୁଣି ଥରେ ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆସୁଛି। ତ ବହୁତ ମାତ୍ରାରେ ଆସିବ ଭ୍ୟାକେନ୍ସି। 5833 ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ନିଜେ ଆମର ଯିଏକି ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି, ଶ୍ରୀ ସମୀର ରଞ୍ଜନ ଦାସ ନିଜେ କହିଛନ୍ତି। ଆମର ଯେଉଁ କାଲି ବିଧାନସଭାରେ ଯେଉଁ ପ୍ରଶ୍ନକାଳ ଉଠିଥିଲା, ସେଥିରେ ଆପଣମାନଙ୍କର ବିରୋଧୀ ପାର୍ଟିକୁ ସେ ନିଜେ କହିଛନ୍ତି। କେଉଁଥିରୁ କେତେ ପଦବୀ ରହିଛି, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ନ୍ୟୁଜ୍ ପେପର ଆଜି ରିଲିଜ୍ ହେଇଛି, ଆପଣଙ୍କର ପବ୍ଲିଶ ହେଇଛି ଆର୍ଟିକେଲ, ପେପର ଆର୍ଟିକେଲରେ। ତ ଆପଣ ଦେଖିପାରିବେ, ସମ୍ବାଦରେ ଅଛି, ପ୍ରମେୟରେ ଅଛି, ସବୁଗୁଡ଼ାକରେ ଅଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ସମ୍ବାଦ ନ୍ୟୁଜ୍ ପେପରର। ତ ଆପଣମାନଙ୍କ ପାଇଁ ରହିଛି ଆମର ଏଇଠି କୁହାଯାଇଛି ଯେ ଖାଲି ପଡ଼ିଛି 5833 ଶିକ୍ଷକ ପଦବୀ। ଏଇଟା ନିଜେ ଆମର ସମୀର ରଞ୍ଜନ ଦାସ କହିଛନ୍ତି। ତ ଦେଖନ୍ତୁ, ଆମର ରାଜ୍ୟରେ 3207ଟି ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଛି। ସେଥିରେ ଆମର ଟୋଟାଲ 19,999 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। କିନ୍ତୁ ସେଥିରୁ ଅବସର ରିଟାୟାର ନେଇଛନ୍ତି ଆଉ କିଛି କାରଣ ଯୋଗୁଁ ସେମାନଙ୍କର ପଦବୀ ଟୋଟାଲ 5833ଟି ପଦବୀ ଖାଲି ପଡ଼ିଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିଜେ ସମୀର ରଞ୍ଜନ ଦାସ ଦେଇଛନ୍ତି। ତ ଦେଖନ୍ତୁ, ଏଇଟା ଆମର ଯେଉଁ ବିଧାନସଭାରେ ଯେଉଁ ଆମର କାଲି ଯେଉଁ ଚାଲିଥିଲା, ତ ବିଧାୟକ ଅଧୀରାଜ ମୋହନ ପାଣିଗ୍ରାହୀ ପ୍ରଶ୍ନର ଉତ୍ତରରେ ଆମର ଶ୍ରୀଯୁକ୍ତ ଦାସ, ସମୀର ରଞ୍ଜନ ଦାସ କ'ଣ କ'ଣ କହିଛନ୍ତି, କେଉଁଥିରେ କେତେ ପଦବୀ ରହିଛି ଯେ କହିଛନ୍ତି ଯେ ଆମର ବିଦ୍ୟାଳୟରେ ଖାଲି ଥିବା ପ୍ରଧାନ ଶିକ୍ଷକ ଟୋଟାଲ 891ଟି ଖାଲି ପଡ଼ିଛି, ଆଉ ପ୍ରଧାନ ଶିକ୍ଷକ ହେଡ଼ମାଷ୍ଟର। ଆଉ TGT PCMରେ 798 ପୋଷ୍ଟ ଖାଲି ଅଛି। TGT CBZରେ 844 ପଦବୀ, TGT ଆର୍ଟ୍ସରେ 1782 ଗୋଟି, ହିନ୍ଦୀରେ 499, ସଂସ୍କୃତରେ 514, PETରେ 498 ଏବଂ ଉର୍ଦ୍ଦୁରେ 7ଟି ପଦବୀ ଖାଲି ରହିଛି। ତ ଏସବୁ ପୁଣି ଥରେ ଆପଣମାନଙ୍କର ମେ ବି ନୂଆ ଫୋର୍ଥ ଫେଜ୍ ଆସିପାରେ। ମେ ବି ଆପଣମାନଙ୍କର ଏଥିରେ ସେମାନେ ଆମର ଯେଉଁ ମନ୍ତ୍ରୀମାନେ ଯେଉଁ ବିରୋଧ କରୁଛନ୍ତି, ମେ ବି ଏଥିରେ ଇନକ୍ଲୁଡ଼ ହେଇପାରେ, 7540ରେ ଇନକ୍ଲୁଡ଼ ହେଇପାରେ। ତ 7540 ପୋଷ୍ଟରେ ଇନକ୍ଲୁଡ଼ ହେବା ପସିବଲ୍ ନୁହଁ, ମେ ବି ଫୋର୍ଥ ଫେଜ୍ ଆସିପାରେ। ତ ଆଗକୁ ଆମର ଦେଖାଯିବ କ'ଣ ହେଉଛି। ତ ଆପଣମାନେ ଜାଣିଲେ, ଆପଣମାନେ ଖୁବ୍ ଶୀଘ୍ର ଏଇ ଯେଉଁ ଫୋର୍ଥ ଏଇ ଆପ୍ ଏଥିରେ ବି ଇନକ୍ଲୁଡ଼ ହେଇପାରେ। ମେ ବି ଆପଣଙ୍କ ଫୋର୍ଥ ଫେଜ୍ ଆପଣମାନଙ୍କର ଆସିପାରେ। ତ ଟୋଟାଲ୍ ଆପଣମାନଙ୍କର 5833 ପଦବୀ ଆପଣମାନଙ୍କର ଆସିବାକୁ ରହିଛି। ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଆରାମସେ ଆମର ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ଆମେ କ୍ରାକ୍ କରନ୍ତୁ ଏବଂ ଆପଣମାନେ ଗୋଟିଏ ଟିଚର୍ ବନିପାରିବେ। ତ ଦେଖନ୍ତୁ, ଏଥିପାଇଁ ସେ କହୁଛନ୍ତି ଯେ କ'ଣ ନା ଆମର ଶିକ୍ଷକ ପଦବୀରେ ଆବଶ୍ୟକତା ଅନୁଯାୟୀ ଅତିଥି ଶିକ୍ଷକର ନିୟୋଜନ ବ୍ୟବସ୍ଥା କରିଛନ୍ତି ବୋଲି କହୁଛନ୍ତି। ତ ଏଗୁଡ଼ାକ ଖୁବ୍ ଶୀଘ୍ର ସେମାନେ ନିଯୁକ୍ତି ଦେବେ। ତ ଗେଷ୍ଟ ଟିଚର୍ ଦେଇ ନିୟୋଜନ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏଗୁଡ଼ାକ ଖୁବ୍ ଶୀଘ୍ର ସେମାନେ ଆମର ଯେଉଁ ରେଗୁଲାର ଟିଚର୍ ଫିଲ୍ଅପ୍ କରିବେ ବୋଲି କହୁଛନ୍ତି। ତ ଏଇଟା ଆମର ସମ୍ବାଦ ନ୍ୟୁଜ୍ ପେପରରେ। ଆଉ ଗୋଟେ ଆପଣମାନେ ଦେଖନ୍ତୁ, ଏଇଠି ଆମର ରହିଛି ଆମର ଯେଉଁ ଏଇଟା ଆପଣମାନେ ଦେଖିବେ, ଏଇଟା ଗୋଟେ ଆମର ନ୍ୟୁଜ୍ ପେପରରେ ଆମର ରହିଛି, ଆମର ପ୍ରମେୟରେ ରହିଛି। ତ ବିଧାନସଭାରେ ପୁଣି ଶିକ୍ଷକ ତାତି, ଖାଲି ଶିକ୍ଷକ ପଦବୀ ନେଇ ଉଦ୍ବେଗ। ଏଥିରେ ମଧ୍ୟ ଆପଣଙ୍କ ଡିଟେଲ୍ସ ରହିଛି, କେଉଁଥିରେ କେତେ ପଦବୀ ରହିଛି। ତ ଏଇଟା ମୁଁ ଆପଣଙ୍କୁ କହୁନି, ଆପଣମାନେ ଜାଣିଲେ ବର୍ତ୍ତମାନ ଏତିକି ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆପଣମାନେ ନିହାତି ଭାବେ 2023ରେ ଗୋଟେ ଶିକ୍ଷକ ବନିପାରିବେ, ହାଇସ୍କୁଲ ଶିକ୍ଷକ ଆପଣମାନେ ବନିପାରିବେ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।